ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ। ବିଶ୍ରାମ ବାରରେ ଆରୋଗ୍ୟକରଣ। ଏହାପରେ ଯିହୁଦୀମାନଙ୍କର ଏକ ଉତ୍ସବ ପାଳିତ ହୋଇଥିଲା ଏବଂ ଯୀଶୁ ଜେରୁସାଲେମକୁ ଯାତ୍ରା କଲେ। ଜେରୁସାଲେମରେ ମେଷଦ୍ୱାର ନିକଟରେ ପାଞ୍ଚଟି ମଣ୍ଡପଯୁକ୍ତ ଏକ ପୁଷ୍କରିଣୀ ଥିଲା। ହିବ୍ରୁ ଭାଷାରେ ତାର ନାମ ଥିଲା ବେତ୍ସାଦା। ସେ ମଣ୍ଡପ ଗୁଡ଼ିକରେ ଅକର୍ମଣ୍ୟ, ଅନ୍ଧ, କଞ୍ଚ, ପକ୍ଷାଘାତୀ ଆଦି ବହୁ ରୋଗୀ ସମବେତ ରହୁଥିଲେ। ସେମାନେ ଜଳ ସଞ୍ଚାଳିତ ହେବା ସମୟରେ ଅପେକ୍ଷାରେ ରହୁଥିଲେ, କାରଣ ପ୍ରଭୁଙ୍କ ଦୂତ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ପୁଷ୍କରିଣୀରେ ଅବତରଣ କରି ଜଳ ସଞ୍ଚାଳନ କରିଥାନ୍ତି ଏବଂ ଜଳ ସଞ୍ଚାଳିତ ହେବା ପରେ ଯିଏ ତହିଁରେ ପ୍ରଥମେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଆରୋଗ୍ୟ ଲାଭ କରୁଥିଲା। ସେଠାରେ ଜଣେ ଲୋକ ଥିଲା, ଯିଏ 38 ବର୍ଷ କାଳ ପୀଡ଼ିତ ଥିଲା। ଯେତେବେଳେ ଯୀଶୁ ତାକୁ ସେଠାରେ ପଡ଼ି ରହୁଥିବା ଦେଖିଲେ ଏବଂ ଜାଣିଲେ ଯେ ସେ ଦୀର୍ଘ ସମୟରୁ ସେହି ଅବସ୍ଥାରେ ଅଛି, ତାକୁ ପ୍ରଶ୍ନ କଲେ, "ତୁମେ କ'ଣ ସୁସ୍ଥ ହେବାକୁ ଚାହଁ?" ପୀଡ଼ିତ ବ୍ୟକ୍ତିଟି ତାକୁ ଉତ୍ତର ଦେଲା, "ମହାଶୟ, ମୋର କେହି ନାହିଁ ଯିଏ ମୋତେ ଜଳ ସଞ୍ଚାଳିତ ହେଲା ବେଳେ ଜଳକୁଣ୍ଡ ମଧ୍ୟକୁ ନେଇଯିବ ଏବଂ ମୁଁ ଯେତେବେଳେ ଯିବାକୁ ଚେଷ୍ଟା କରେ, ସେତେବେଳେ ଅନ୍ୟ ଜଣେ ମୋ ପୂର୍ବେ ଜଳକୁ ଓହ୍ଲାଇ ଯାଏ।" ଯୀଶୁ ତାକୁ କହିଲେ, "ଉଠ, ତୁମର ବିଛଣା ନେଇ ଚାଲିଯାଅ।" ଲୋକଟି ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କଲା ଏବଂ ତାର ବିଛଣା ଉଠାଇ ଚାଲିବାକୁ ଲାଗିଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବେତ୍ସଦା ପୋଖରୀ, ଅନେକ ରୋଗୀମାନେ ଅଛନ୍ତି ସେଠି। ଆଉ ବେଳେବେଳେ ସେମାନଙ୍କ ଭିତରୁ ଜଣଙ୍କୁ ସୁସ୍ଥତା ଲାଭ କରିବା ପାଇଁ ଚାନ୍ସ, ସେ ବିଷୟରେ ଆମେ ବାକ୍ୟରେ ଶୁଣିଲୁ। ବର୍ତ୍ତମାନ ଯୀଶୁ ସେଠାରେ ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ବିଶେଷ କରି 38 ବର୍ଷ କାଳ ପୀଡ଼ିତ ହେଇଥିବା ଜଣେ ବ୍ୟକ୍ତି। ମାନେ ଯୀଶୁଙ୍କ ଜନ୍ମ ପୂର୍ବରୁ ସେ ବ୍ୟକ୍ତି ସେଠି ପଡ଼ୁଥିଲା। ଯୀଶୁ ତାକୁ ଚିହ୍ନିଲେ। ମୋର ଭାଇ ଓ ଭଉଣୀମାନେ, ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ, ମୋର ସ୍ୱାମୀ ମୋତେ ବୁଝୁନାହିଁ, ସ୍ତ୍ରୀ ମୋତେ ବୁଝୁନାହିଁ, ଭାଇ ଭଉଣୀମାନେ ମୋ ବିଷୟ ଶୁଣୁନାହାନ୍ତି, ବୁଝୁନାହାନ୍ତି, ମୁଁ ଏ ପୃଥିବୀରେ ଏକୁଟିଆ ଭାବନ୍ତୁ ନାହିଁ। ଆମର ଅବସ୍ଥା, ଆପଣମାନଙ୍କର ଅବସ୍ଥା ସଦା ପ୍ରଭୁ ଭଲରେ ଜାଣୁଛନ୍ତି। ଆଚ୍ଛା, ଯେତେବେଳେ ଯୀଶୁ ତାକୁ ସେଇଟାରେ ପଡ଼ି ରହୁଥିବା ଦେଖିଲେ ଏବଂ ଜାଣିଲେ ଯେ ସେ ଦୀର୍ଘ ସମୟରୁ ସେଇ ଅବସ୍ଥାରେ ଅଛି, ଯୀଶୁ ତାକୁ ପ୍ରଶ୍ନ କଲେ, "ତୁମ କ'ଣ ସୁସ୍ଥ ହେବାକୁ ଚାହୁଁଛ?" ପ୍ରଶ୍ନ ବହୁତ ସରଳ, very simple question. Do you want to be healed? ଈଶ୍ୱର ମନୁଷ୍ୟଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ସାଧାରଣ ଲୋକ ନୁହେଁ। ଲଙ୍ଗ 38 ଇୟର୍ସ। ପରବର୍ତ୍ତୀ ପଦ ଗୁଡ଼ିକରେ ଆମେ ଜାଣୁଛୁ, କେହି ତାର ନାହିଁ। ୟେସ୍, ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ? କ'ଣ ସେ ବ୍ୟକ୍ତିର ଉତ୍ତର କ'ଣ ଥିଲା? ହଁ ପ୍ରଭୁ, ମୁଁ ସୁସ୍ଥ ହେବାକୁ ମୁଁ ଚାହେଁ, ଏହା ଥିଲା କି ନା? ଆଶ୍ଚର୍ଯ୍ୟ କଥା, ଯେଉଁ ବ୍ୟକ୍ତି 38 ବର୍ଷ ବ୍ୟାପୀ ଏହି ସୁସ୍ଥତା ଅପେକ୍ଷାରେ ଥିଲେ, ବର୍ତ୍ତମାନ ଈଶ୍ୱର ନିଜେ ତାଙ୍କ ସମ୍ମୁଖରେ ଠିଆ ହେଇକି ଏଇ ପ୍ରଶ୍ନ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଚାହ? ୟେସ୍ ଲର୍ଡ। ନା, ସେ ତା କହିନାହିଁ। ସେଟା ଟିକେ ଦୁଃଖର ବିଷୟ। ଆଚ୍ଛା, ତାର ଉତ୍ତର କ'ଣ ଥିଲା? ପୀଡ଼ିତ ବ୍ୟକ୍ତିଟି ତାକୁ ଉତ୍ତର ଦେଲା, ମହାଶୟ, ମୋର କେହି ନାହିଁ ଯିଏ ମୋତେ ଜଳ ସଞ୍ଚାଳିତ ହେଲା ବେଳେ ଜଳକୁଣ୍ଡ ମଧ୍ୟକୁ ନେଇଯିବ। ପ୍ରଭୁ, ମୋର ସ୍ତ୍ରୀ ମୋ ପାଖରେ ନାହିଁ, ମୋର ପିଲାମାନେ ନାହାନ୍ତି, ମୋର ନାତି ନାତୁଣୀ ନାହାନ୍ତି, କେହି ନାହାନ୍ତି କିଏ ହେଲେ ମୋତେ ଜଳ ସଞ୍ଚାଳିତ ସମୟରେ ପୋଖରୀ ଭିତରକୁ ନେବା ପାଇଁ। ମାନେ ସେ ସେଠି ପଡ଼ି ରହିବାର ଦାୟିତ୍ୱ, ସେ ଦୋଷ ଆରୋପ ଅନ୍ୟ ସମସ୍ତଙ୍କ ଉପରେ। ନମ୍ବର 1। ଆହୁରି ମୁଁ ଯେତେବେଳେ ଯିବାକୁ ଚେଷ୍ଟା କରେ, ସେତେବେଳେ ଅନ୍ୟ ଜଣେ ମୋ ପୂର୍ବରୁ ଜଳକୁ ଓହ୍ଲାଇ ଯାଏ। ମାନେ ମୋର ଏଇ ଅବସ୍ଥା ପାଇଁ ଅନ୍ୟମାନେ ସମସ୍ତେ ଦାୟୀ। ସଦାପ୍ରଭୁ କ'ଣ ଏତେ ପ୍ରଶ୍ନ ସବୁ ପଚାରିଲେ କି? ଆଜି ଅଭାବରେ ଥିବା ଆମ ସମସ୍ତଙ୍କୁ ଦେଖିକି ସଦାପ୍ରଭୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ କି? ବର୍ଷ ବର୍ଷ ଧରି ଥିବା ତୁମର ସେ ସ୍ୱପ୍ନ ଗୁଡ଼ିକ ସାଫଲ୍ୟ ମଣ୍ଡିତ କରିବା ପାଇଁ ତୁମେ ଚାହୁଁଛ କି? ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ସଦାପ୍ରଭୁ ତୁମକୁ ଦେଇଥିବା ସେହି ଯୋଜନା ଅନୁସାରେ ଜୀବନଯାପନ କରିବା ପାଇଁ ତୁମେ ଚାହୁଁଛ କି? କିଏ ଆଣେ ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ଦରକାର। ପ୍ରଭୁ ପଚାରୁଛନ୍ତି, ହଁ ନା ନା, ୟେସ୍ ଅର୍ ନୋ। ଆଉ କାହିଁକି ସେ ଏ ଉତ୍ତର ଦେଇପାରିଲା ନାହିଁ? ମାନେ ତାଙ୍କ ପାଇଁ ନାଜରତୀୟ ଏଇ ଯୀଶୁ କେ ଜାଣେ, ସେ ଭାବିଲା ଯେ ଯୀଶୁ ତାଙ୍କ ପାଖରେ ରହିବେ ଆଉ ତାର ଜଳ ସଞ୍ଚାଳିତ ହେବା ସମୟରେ ତାକୁ ସଙ୍ଗେ ସଙ୍ଗେ ନେଇକି ପାଣି ଭିତରକୁ ନେବେ। ନାଇଁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ଆମେ ଆମର ସମସ୍ୟା ଜଣାଇଲେ ହେଇଗଲା, ସମାଧାନ ପ୍ରଭୁଙ୍କୁ ଆମେ ଦେବା ଦରକାର ନାହିଁ। ସେ ଜାଣିନଥିଲେ ଯେ ଜଳକୁ ଯିବା ଦରକାର ନାହିଁ, କୂଳରେ ତାକୁ ସୁସ୍ଥ ହେବା ପାଇଁ ଶକ୍ତି ଥିବା ଜଣେ ଏକା ତାଙ୍କ ପାଖରେ ଅଛନ୍ତି ବୋଲି ସେ ଜାଣିଲେ ନାହିଁ। ଆମ ଜୀବନରେ ଯେକୌଣସି ସମସ୍ୟା ହେଉ, ତା ପାଇଁ ଉତ୍ତର ଥିବା କେବଳ ଜଣେ ଏକା ଅଛନ୍ତି, ଯୀଶୁ। ଯୀଶୁଙ୍କ ନିକଟରେ ଆମେ ସମସ୍ୟା ଉପସ୍ଥାପନ କଲେ ଯଥେଷ୍ଟ। ସମସ୍ୟାର ସମାଧାନ ଉତ୍ତର ଆମେ ସଦାପ୍ରଭୁଙ୍କୁ ଦେବା ଦରକାର ନାହିଁ। Praise the Lord. ତାପରେ ଯୀଶୁ ତାକୁ କହିଲେ, ଉଠ, ତୁମର ବିଛଣା ନେଇ ଚାଲିଯାଅ। ୟେସ୍, ସଦାପ୍ରଭୁ ଆଜି ଆପଣମାନଙ୍କୁ ମୋତେ କହୁଛନ୍ତି, ଉଠ। ଲୋକଟି ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କଲା ଏବଂ ତାର ବିଛଣା ଉଠାଇ ଚାଲିବାକୁ ଲାଗିଲା। Praise the Lord, hallelujah. ଆଜି ସେ ସଦାପ୍ରଭୁ ଆମ ସମସ୍ତଙ୍କୁ କହୁଛନ୍ତି, ଉଠ, ଆମେ ଆଉ ପଡ଼ି ରହିବା ଦରକାର ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ପ୍ରଭୁ, ଆମେ ତୁମକୁ ଅନାଉଛୁ, ଆମେ ଜାଣୁଛୁ, ବିଶ୍ୱାସ କରୁଛୁ, ଏଇ ମୁହୂର୍ତ୍ତରେ ତୁମେ ଆମ ପାଖେ ପାଖେ ତୁମେ ଅଛ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ପଚାରୁଛ, ତୁମେ କ'ଣ ଚାହୁଁଛ? ପ୍ରଭୁ, ତୁମେ ଜାଣୁଛ ଆମ୍ଭମାନଙ୍କୁ କ'ଣ ଦରକାର। ଶକ୍ତିମାନ।